ପ୍ରେମର ପ୍ରତୀକ ତାଜମହଲ। ତାଜମହଲକୁ ଶାହାଜାହାନ ଓ ମୁମ୍ତାଜଙ୍କ ପ୍ରେମର ପ୍ରତୀକ ବୋଲି କୁହାଯାଏ। ଏହାର ନିର୍ମାଣକୁ ନେଇ ଅନେକ କଥା ଶୁଣିବାକୁ ମିଳିଥାଏ। କିଛି ଗବେଷକ ତାଜମହଲକୁ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ରଖିଥାନ୍ତି। କୁହାଯାଏ, ଶାହଜାହାନଙ୍କ ଅତି ପ୍ରିୟ ମୁମ୍ତାଜଙ୍କ ମୃତ୍ୟୁ ହୋଇଯିବାରୁ ସେ ଏହି ତାଜମହଲ ନିର୍ମାଣ କରିଥିଲେ। ସେହିପରି ଆଉ କିଛି ଗବେଷକ ମଧ୍ୟ ତାଜମହଲକୁ ନେଇ ତାଙ୍କର ଭିନ୍ନ ମତ ମଧ୍ୟ ରଖିଛନ୍ତି। ଜାଣନ୍ତି କି, ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରୁ ତାଜମହଲ ଅନ୍ୟତମ ବୋଲି କୁହାଯାଏ। ତାଜମହଲ ହେଉଛି ଆମ ଦେଶର ଗୌରବ। ତାଜମହଲକୁ ନେଇ ଅନେକ ଆଶ୍ଚର୍ଯ୍ୟକର କଥା ରହିଥିବା ବେଳେ 89 ବର୍ଷ ଧରି କାହିଁକି ତାଜମହଲର 22 କୋଠରି ଖୋଲାଯାଇନାହିଁ ବୋଲି ସବୁବେଳେ ଚର୍ଚ୍ଚା ହୋଇଆସୁଛି। ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ପ୍ରତ୍ୟେକ ଦିନ ତାଜମହଲ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମି ରହିଥାଏ। ହେଲେ ତାଜମହଲକୁ ନେଇ ଏମିତି କିଛି କଥା ରହିଛି, ଯାହାକୁ ଅନେକ ଲୋକ ଜାଣିପାରିନାହାନ୍ତି। ତାଜମହଲର ଚମେଲି ପାର୍ଶ୍ୱ ତଳକୁ 22ଟି କୋଠରି ରହିଛି, ଯାହାକୁ 1934 ମସିହାରେ ଖୋଲାଯାଇଥିଲା। ହେଲେ ସେବେଠାରୁ ଏହି 22ଟି କୋଠରି ବନ୍ଦ ହୋଇ ରହିଛି। ଏହାକୁ ନେଇ କିଛି ଐତିହାସିକ ମତ ରଖିଛନ୍ତି। ଐତିହାସିକଙ୍କ କହିବା ଅନୁସାରେ, ତାଜମହଲର ପାଚେରୀର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି କୋଠରୀଗୁଡ଼ିକୁ ବନ୍ଦ ରଖାଯାଇଛି। ବନ୍ଦ କରାଯାଇଥିବା କୋଠରୀଗୁଡ଼ିକ ମାର୍ବଲରେ ନିର୍ମାଣ ହୋଇଛି। କୁହାଯାଉଛି, ଯଦି ଏଠାରେ କାର୍ବନ ଡାଇଅକ୍ସାଇଡର ମାତ୍ରା ବଢ଼ିଯାଏ, ତେବେ କ୍ୟାଲସିୟମ କାର୍ବୋନେଟ୍‌ରେ ବଦଳି ଯାଇପାରେ, ଯାହାଫଳରେ ତାଜମହଲର ପାଚେରୀ ପାଇଁ ବିପଦ ସୃଷ୍ଟି କରିପାରେ। ଏଥିପାଇଁ ତାଜମହଲର 22ଟି କୋଠରୀକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ସହ ତାଜମହଲର ସ୍ୱତନ୍ତ୍ର ସୁରକ୍ଷା ପ୍ରତି ନଜର ଦିଆଯାଉଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.